ପ୍ରଶାନ୍ତ ମହାନ୍ତି, ଜଣେ ଇଂରାଜୀ ଭାଷା ପ୍ରଶିକ୍ଷକ। କ୍ୟାନ୍ସର ପୀଡ଼ିତା ମହିଳା, କ୍ୟାନ୍ସର ରୋଗୀ, ସେମାନେ ଯେଉଁ କେମୋଥେରାପି ଯେତେବେଳେ ନିଅନ୍ତି, ତ ସେମାନଙ୍କର କେଶହୀନା ହେଇଯାଆନ୍ତି, ସେମାନେ କେଶ ସବୁ ଝଡ଼ିଯାଏ ସେମାନଙ୍କର। ତ ସେମାନଙ୍କ ପ୍ରତି ଗୋଟେ କରୁଣା ପ୍ରଦର୍ଶନ ପୂର୍ବକ ମୁଁ ଆଜି ଏଇ କେଶ ଦାନ କଲି। ତ ଏହା ଶୋଭା ଟ୍ରଷ୍ଟ ମାଧ୍ୟମରେ ଏଇଟା ମଦର ଚାରିଟେବୁଲ୍ ଟ୍ରଷ୍ଟକୁ ଯିବ ମୁମ୍ବାଇ। ତ ସେଠି ୱିଗ୍ ତିଆରି ହେଇକି ତ ତାଙ୍କୁ ପ୍ରଦାନ କରାଯିବ। ପ୍ରତ୍ୟେକ ମଣିଷ ଗଲାବେଳକୁ କିଛି ନେଇକି ଯାଇପାରିବନି, ତ କେବଳ ଭଲ କାମ ହିଁ ତା'ର ସବୁଦିନ ସମାଜରେ ତାଙ୍କୁ ପ୍ରତିଷ୍ଠିତ କରିପାରିବ। ଭଲ କାମ କରିବାର ପ୍ରେରଣା ଛୋଟବେଳୁ ମୋର ଥିଲା। ବିଭିନ୍ନ କାର୍ଯ୍ୟକ୍ରମ ସହିତ, ସାମାଜିକ କାର୍ଯ୍ୟକ୍ରମ ସହିତ ମୁଁ ଜଡ଼ିତ ରହିଛି। ତା ଭିତରୁ ଏଇଟା ବି ଗୋଟେ ସାମାଜିକ କାର୍ଯ୍ୟକ୍ରମ।
ଏଠି ଯେଉଁ ଗୋଟେ କାର୍ଯ୍ୟକ୍ରମ ଆରମ୍ଭ ହେଉଛି, କେଶ ଥିଲେ ଦିଅନ୍ତୁ, କେଶ ନଥିଲେ ନିଅନ୍ତୁ, ସେଠି ସେ କାର୍ଯ୍ୟକ୍ରମକୁ ଆସିକି ମୋତେ ବହୁତ ଖୁସି ଲାଗୁଛି। କାରଣ ମୁଁ ବି ଚାହିଁବି, ମୁଁ ଗୋଟେ ମହିଳା, ମୁଁ ବି ଚାହିଁବି 12 ଇଞ୍ଚ ଚୁଟି ପ୍ରଦାନ କରିବାକୁ। ଫେବୃଆରୀ 24ରେ କ୍ୟାନ୍ସର ଦିବସ ଅଛି, ଫେବୃଆରୀ 4ରେ କ୍ୟାନ୍ସର ଦିବସ ଅଛି। ମୁଁ ବି ଚେଷ୍ଟା କରୁଛି ମୁଁ ମୋର 12 ଇଞ୍ଚ ଚୁଟି ଦାନ କରିବାକୁ, କାରଣ ଏହାଦ୍ୱାରା ଗୋଟେ ନାରୀ ଉପକୃତ ପାଇବ। କାରଣ ସବୁ ନାରୀର ସୌନ୍ଦର୍ଯ୍ୟ ହେଉଛି ମାନେ ଚୁଟି। ସେ ଚୁଟି ନଥିଲେ ସେ କେଉଁଠିକି ଯିବା ପାଇଁ ଇଚ୍ଛା କରିବ ନାହିଁ କି ଢାଙ୍କି ଢୁଙ୍କା ହେଇକି ଯିବା ପାଇଁ ଇଚ୍ଛା କରେ। କିନ୍ତୁ ଚୁଟି ଥିଲେ ସେ ଟିକେ ସୌନ୍ଦର୍ଯ୍ୟ ଟିକେ ପ୍ରକାଶ କରିକି ଯାଏ। କିନ୍ତୁ ସେ ଚୁଟି ନଥିଲେ ସେ କେଉଁଠିକି ଯିବ ଇଏ କରିକି? ଯାହା ବି ହେଲେ ସିଏ ଟିକେ ଉପକୃତ ପାଇବ, ସବୁଆଡ଼ିକି ଯାଇତେ ବି ଇଚ୍ଛା ହେବ। ମୁଁ ବି ଗୋଟେ ନାରୀ ଥିଲେ, ମୋର ଚୁଟି ନଥିଲେ ମୁଁ କେଉଁଠିକି ଆସିପାରିଥାନ୍ତି? ଏଠି ପାର୍ଟି ପ୍ରୋଗ୍ରାମ, ଆଜି ଗୋଟେ କାର୍ଯ୍ୟକ୍ରମ ହେଉଛି, ମୁଁ ଆସିପାରିଥାନ୍ତି? ଏ ମୋର ଚୁଟି ନାହିଁ, ମୁଁ ଯିବିନି। ଯେହେତୁ ମୋର ଅଛି, ମୁଁ ଯାଉଛି ଗୋଟେ କାର୍ଯ୍ୟକ୍ରମକୁ, କିଛି ଜାଣିଲି, ଶିଖିଲି, ଦେଲେ ମୋତେ ବହୁତ ଖୁସି ଲାଗୁଛି। ସେ ଭାଇଙ୍କୁ ଧନ୍ୟବାଦ। ଆଉ ଭାଇ ଯଦି ଦେଇପାରୁଛନ୍ତି, ଆମେ ନାରୀ ହେଇକି କାହିଁକି ନ ଦେବା?
ଆଜିର ଏଇ କେଶ ଥିଲେ ଦିଅନ୍ତୁ, କେଶ ନଥିଲେ ନିଅନ୍ତୁ, ଏଇ ଯେଉଁ ପ୍ରୋଗ୍ରାମଟି ସ୍ପେସିଆଲି ଯେଉଁମାନେ କ୍ୟାନ୍ସର ସର୍ଭାଇଭର ସେମାନଙ୍କୁ ଡୋନେଟ୍ କରାଯାଉଛି କେଶ, ଯେଉଁଟା ଆମର ପଡ଼ୋଶୀ ଭାଇ ଜଣେ ଦେଲେ ଏବଂ ଆମେମାନେ ବହୁତ ସଚେତନ ହେଲୁ। ଜେନେରାଲି ଦେଖନ୍ତୁ, ଆମେମାନେ ଯାଇକି ପାର୍ଲରରେ ବହୁତ ହେୟାର କଟିଂ କରିଦେଉ, ତ ସେଇ ହେୟାର ବି ଆଉ ଜଣଙ୍କର ମୁହଁରେ କିଛି ହସ ଫୁଟେଇବ, ସେଇ କନସେପ୍ଟରେ ଆମେ ଆଜି ଏଇଟା ଡୋନେଟ୍ କରିବା ପାଇଁ ଚିନ୍ତା ରଖିଛୁ। ତ ଶୋଭା ଟ୍ରଷ୍ଟର ଯିଏ ଅଛନ୍ତି ନିହାରିକା ମ୍ୟାଡ଼ାମ୍, ତାଙ୍କୁ ମଧ୍ୟ, ହରିପ୍ରିୟା ମ୍ୟାଡ଼ାମ୍, ମୁଁ ତାଙ୍କୁ ବହୁତ ଧନ୍ୟବାଦ ଦେବି ଯେ ଏତେ ସୁନ୍ଦର ଗୋଟେ ସଚେତନତା ଶିବିର କରିଛନ୍ତି ଆଉ ଯାହାଦ୍ୱାରା ଆମେମାନେ ବହୁତ ଇନ୍ସପାୟାର୍ଡ଼। ଆଉ ଦେଖନ୍ତୁ, ପୁଅ ହୁଅନ୍ତୁ ବା ଝିଅ ହୁଅନ୍ତୁ, ସମସ୍ତଙ୍କ ପାଇଁ କେଶର ଜରୁରୀ ଅଛି। ତ କ୍ୟାନ୍ସର ଯେଉଁମାନେ ଅଛନ୍ତି, ସେମାନେ ହେୟାର ଟ୍ରାନ୍ସପ୍ଲାଣ୍ଟ ହେବା ବି ବହୁତ କଷ୍ଟଦାୟକ। ଆଉ ଏଇ ଯେଉଁ ହେୟାରକୁ ଆମେ ପ୍ରପରଲି ଯଦି ପ୍ୟାକେଜ୍ କରିକି ପଠାଇ ଦେଉଛୁ, ଏହା ଯାଇକି ଗୋଟେ ୱିଗ୍ ହେଇକିନା ସେମାନଙ୍କ ପାଖରେ ସବୁଦିନ ପାଇଁ ରହିପାରୁଛି, ଯେଉଁଟା ଆମର ଗୋଟେ ଜିନିଷ, ବଡ଼ିର ଗୋଟେ ପାର୍ଟସ୍, ସେମାନଙ୍କ ପାଇଁ ଗୋଟେ ବହୁତ ଅମୂଲ୍ୟ ସମ୍ପଦ ଭାବେ ରହୁଛି।
ଏ ସୁଭାଷ ଟ୍ରଷ୍ଟ ତରଫରୁ ଯେଉଁ ପ୍ରୋଗ୍ରାମଟା ହେଇଛି, ବହୁତ ବଢ଼ିଆ ପ୍ରୋଗ୍ରାମ ହେଇଛି। ମାନେ ମହିଳାମାନେ ଅଯଥାର ଯାଇକି ବ୍ୟୁଟି ପାର୍ଲର କେଶ ବିନ୍ୟାସ କରୁଛନ୍ତି, ନଷ୍ଟ ହୋଇଯାଉଛି ନା। ସେଇଟା ଯଦି ଅନ୍ୟ ଗୋଟେ ଲୋକର ପାଇଁ ଉପକୃତ ହୋଇପାରୁଛି, ଜଣେ ଅନ୍ୟର ଆବଶ୍ୟକତା ପରିପୂର୍ଣ୍ଣ ହୋଇପାରୁଛି, ତାହେଲେ ବହୁତ ବଢ଼ିଆ କଥା। କାହିଁକିନା ସେଇଟା ନଷ୍ଟ ହୋଇଯାଉଛି ନା। ବିଶେଷ କରି ଯେଉଁ କ୍ୟାନ୍ସର ପେସେଣ୍ଟ ମାନେ, ସେ ବହୁତ ପଇସା ଖର୍ଚ୍ଚ କରିଥାନ୍ତି, ଯାହାଫଳରେ ସେମାନେ ମାନେ ଚୁଟି ଝଡ଼ିଗଲା ପରେ ଲଜ୍ଜାବୋଧ କରନ୍ତି, ଯାହାଫଳରେ ସେମାନେ ଚୁଟି ଲଗାଇବା ପାଇଁ ମଧ୍ୟ ଅର୍ଥର ଅଭାବ ପଡ଼ିଯାଇଥାଏ। ସେଇ ଦୃଷ୍ଟିରୁ ଯଦି ଆମେ ସମସ୍ତେ ସଚେତନ ହେଇ ଏଥିରୁ ଆମେ ସମସ୍ତେ କେଶ ଦାନ କରିବା, କଲା ଦ୍ୱାରା କିଛି ଲୋକ ଉପକୃତ ହୋଇପାରିବେ, କ୍ୟାନ୍ସର ପେସେଣ୍ଟ ମାନେ ଉପକୃତ ହୋଇପାରିବେ, ଆଉ ସବୁ ଲୋକ ମଧ୍ୟ ସଚେତନ ହୋଇପାରିବେ।
ଲାଭ କ'ଣ?
ମାନେ ଜିନିଷଟା କ'ଣ କି, ସେ କ୍ୟାନ୍ସର ପେସେଣ୍ଟମାନଙ୍କର ଚୁଟି ଝଡ଼ିଯିବା ଦ୍ୱାରା ସେମାନେ ଲଜ୍ଜାବୋଧ କରୁଛନ୍ତି। ଅର୍ଥର ଅଭାବ ଯୋଗୁଁ ସେମାନେ ମଧ୍ୟ କେଶ ହେଉଛି ମଣିଷର ସୌନ୍ଦର୍ଯ୍ୟ ବୃଦ୍ଧି କରେ, ସିଏ ମଧ୍ୟ ସିଏ ଇଏ କରିପାରୁନାହାନ୍ତି। କେଶ ଝଡ଼ିଯିବା ଦ୍ୱାରା ପାର୍ଟି ପ୍ରୋଗ୍ରାମ କୁଆଡ଼େ ଯାଇପାରୁନାହାନ୍ତି କି ସେମାନଙ୍କୁ ଲଜ୍ଜାବୋଧ କରୁଛନ୍ତି। ଯାହାଫଳରେ ଟ୍ରଷ୍ଟ ତରଫରୁ ଯଦି ତାଙ୍କୁ ଆମେ ଚୁଟି ଯୋଗାଇ ଦିଆଯାଉଛି, ତାଙ୍କର ଇଏ ଦିଆଯାଉଛି, ଦିଆଯିବା ଦ୍ୱାରା ସେମାନେ ଉପକୃତ ହୋଇପାରୁଛନ୍ତି।